ପୃଥିବୀ ଆମର ଘର, ଆମର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଧରିତ୍ରୀ ତା ପୃଷ୍ଠରେ ସାଇତି ରଖିଛି ପ୍ରାକୃତିକ ସମ୍ପଦ। ମଣିଷ କିନ୍ତୁ ସୀମାହୀନ ଲୋଭକୁ ପୂରଣ କରିବାକୁ ପ୍ରାକୃତିକ ସମ୍ପଦର ଅବିବେକୀ ଭାବେ ବ୍ୟବହାର କରିଚାଲିଛି। ଅମାନୁଷିକ ବ୍ୟବହାର ଫଳରେ ଧରିତ୍ରୀର ନିର୍ମଳ ପରିବେଶ ଦୂଷିତ ହେଉଛି। ସେଥିରୁ ବାଦ୍ ପଡ଼ିନାହିଁ ତାଳଚେର ଓ ଝାରସୁଗୁଡ଼ା ଜିଲ୍ଲା। ଖଣି ଖାଦାନ, କଳକାରଖାନା ବହୁଳ ଜିଲ୍ଲା ଏବେ ପ୍ରଦୂଷଣର ବିଷ ବଳୟ ରହୁଛି।
ତାଳଚେରରେ ଦିନକୁ ଦିନ ବଢ଼ି ଚାଲିଛି କଳକାରଖାନା ସଂଖ୍ୟା। ବିକାଶ ସହ ସାଥିରେ ଆଣିଛି ବିନାଶ। ଖଣି ଖାଦାନ ଯୋଗୁଁ ତାଳଚେର ପାଣି, ପବନ, ମାଟି ସବୁ ପାଲଟିଛି ବିଷ। ଅସ୍ତବ୍ୟସ୍ତ ଅଞ୍ଚଳବାସୀ ଜୀବନ ଜୀଇଁବାକୁ ସଂଘର୍ଷ କରୁଛନ୍ତି ଲୋକେ।
ଏଇ ପ୍ରଦୂଷଣକୁ ନେଇ କେସ୍ କରିଛୁ, ଆଜି ପର୍ଯ୍ୟନ୍ତ କେସ୍ ମଧ୍ୟ ଚାଲିଛି, ତାର ସମାଧାନ ହେଇପାରିନି। ତେଣୁ ତାଳଚେର ପାଇଁ ଗୋଟେ ମାନେ ଯେମିତି ଗୋଟେ ଅଭିଶପ୍ତ କହିଲେ ଅତ୍ୟୁକ୍ତି ହବନି। ପରିଷ୍କାର ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, ବାଟରେ ଗାଈ ଗୋରୁ ପାଣି ପିଇବା ପାଇଁ ମଧ୍ୟ ପାଣି ନାହିଁ।
ଆମର ଯୋଉ ଅଛି MCL, ସେ ଯୋଉ ରେଟରେ ଗଛ କାଟୁଛନ୍ତି, କମ୍ପାନୀ କରିବା ପାଇଁ ଯୋଉ ରେଟରେ ଗଛ କାଟୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସେଇ ରେଟରେ ଗଛ ଲଗାଉନାହାନ୍ତି। ଏଠି ସବୁ ପ୍ରକାର ଅବହେଳିତ ଭାବରେ ଆମେ ରହିଛୁ। ନା ଆମକୁ ଭଲ ବାୟୁ ଟିକେ ମିଳୁଛି, ନା ଜଳ ଟିକେ ମିଳୁଛି, ନା ଫରେଷ୍ଟ ଡିପାର୍ଟମେଣ୍ଟ, ନା ବନ ବିଭାଗ, କେହି ଏଥିରେ ଦୃଷ୍ଟି ଦଉନାହାନ୍ତି।
ଖଣି ଖାଦାନ ପାଇଁ କାନ୍ଦୁଛି ପୃଥିବୀ। ଖଣି ଖାଦାନ ଯୋଗୁଁ ତାଳଚେର ଦିନକୁ ଦିନ ବଦଳିବାରେ ଲାଗିଛି। ପ୍ରଦୂଷଣ ମାତ୍ରାରେ ତାଳଚେର ପ୍ରଥମ। ଭୂଗର୍ଭ କୋଇଲା ଖଣି ଯୋଗୁଁ ଦିନକୁ ଦିନ ପାଣିର ସ୍ତର କମିବାରେ ଲାଗିଛି। ଯେଉଁ ମାତ୍ରାରେ ତାଳଚେରରେ ଖଣି ଖାଦାନ ପାଇଁ ଗଛ କଟାଯାଉଛି, ସେହି ପରିମାଣରେ ବୃକ୍ଷରୋପଣ ନାହିଁ। କାରଖାନାରୁ ନିର୍ଗତ ଧୂଳି ଧୂଆଁ ସଠିକ୍ ଢଙ୍ଗରେ ପରିଚାଳିତ ହେଉନାହିଁ। ଆଗାମୀ ଦିନରେ ତାଳଚେର ଓଡ଼ିଶା ମାନଚିତ୍ରରେ ମରୁଭୂମି ପାଲଟିଯିବା ଆଶଙ୍କା ଦେଖାଦେଇଛି।
ଇଏ ଭାରତର ସମସ୍ତଠୁ ମାନେ ପ୍ରଦୂଷଣରେ ଏକ ନମ୍ବର। ଏଠିକାର ପାଣି, ମାଟି, ପବନ ସବୁ ପୁରା ଦୂଷିତ। ଦୂଷିତ ଯୋଗୁଁ ଆଜି ସବୁ ରୋଗ ବ୍ୟାଧିରେ ତାଳଚେରବାସୀ ବି ବଡ଼ ମାରାତ୍ମକ ରୋଗରେ ପୀଡ଼ିତ ହେଇନା ମୃତ୍ୟୁବରଣ କରୁଛନ୍ତି। ଯାହା ସରକାର ନୀତି ନିୟମ ଅଛି, ସେ ନୀତି ନିୟମ କିଛି କାର୍ଯ୍ୟକାରୀ ହଉନି, ଯୋଉଟାକି ଆମ ତାଳଚେରବାସୀଙ୍କ ପାଇଁ ବହୁତ ଦୁର୍ଭାଗ୍ୟ ଆଜ୍ଞା, ବହୁତ ଦୁର୍ଭାଗ୍ୟ। ଗରିବ ଲୋକମାନେ ତ ବଞ୍ଚିବାଟା ସମ୍ଭବ ନୁହେଁ।
ଉତ୍ତପ୍ତ ସହର ଉପରେ ବର୍ତ୍ତମାନ ପରିଣତ ହେଲାନି। 42 ଡିଗ୍ରୀ ଉପରେ ଟେମ୍ପରେଚର ହେଲାଣି। ତାଳଚେରର 300 ଡିଗ୍ରୀ ବଢିଯାଇଛି। ପ୍ରଦୂଷଣରେ ଭାରତ ବର୍ଷର ସବୁଠାରୁ ଅଧିକ। ଆଜି ତାଳଚେରରେ ପ୍ରଦୂଷଣ ଯୋଗୁଁ ଯୋଉ ଅସୁବିଧା ଭୋଗୁଛନ୍ତି ଲୋକମାନେ, ତ୍ରାହି ତ୍ରାହି ଡାକ ଦେଲେଣି। ତାଳଚେରକୁ ବଞ୍ଚେଇବା ପାଇଁ, ତାଳଚେର ମା ମାଟିକୁ ବଞ୍ଚେଇବା ପାଇଁ, ଏଇ ମାଟି, ପାଣି, ପବନକୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ସରକାର ଉପଯୁକ୍ତ ପଦକ୍ଷେପ ନେଲେ ନିଶ୍ଚୟ ଭଲ ହବ।
ତାଳଚେର ଭଳି ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଓଡ଼ିଶାର ଅନ୍ୟତମ ପ୍ରମୁଖ ଶିଳ୍ପାଞ୍ଚଳ। ଖଣି, ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଲୁହା କାରଖାନାଗୁଡ଼ିକ ଯୋଗୁଁ ଏହି ଜିଲ୍ଲା ଓଡ଼ିଶାର ଅନ୍ୟତମ ସମ୍ବେଦନଶୀଳ ପ୍ରଦୂଷିତ ଅଞ୍ଚଳ ଭାବେ ପରିଚିତ। ଝାରସୁଗୁଡ଼ାର ବାୟୁ ପ୍ରଦୂଷଣ ମାତ୍ରା ପ୍ରାୟତଃ ଖରାପ ସ୍ତରରେ ରହୁଛି। ଅନେକ ଶିଳ୍ପ ସଂସ୍ଥା ବିପଜ୍ଜନକ ବର୍ଜ୍ୟ ପଦାର୍ଥର ସଠିକ୍ ପରିଚାଳନା କରୁନାହାନ୍ତି, ଯାହା ଭୂତଳ ଜଳକୁ ପ୍ରଦୂଷିତ କରୁଛି। ତାପଜ ବିଦ୍ୟୁତ କେନ୍ଦ୍ରର ଫ୍ଲାଏଆସ୍ର ଅନିୟନ୍ତ୍ରିତ ନିଷ୍କାସନ, ଇବ୍ ଭ୍ୟାଲି ଅଞ୍ଚଳରେ କୋଇଲା ଖନନ ଯୋଗୁଁ ପ୍ରବଳ ଧୂଳି, ଭାରୀ ଯାନବାହନ ଚଳାଚଳ ଯୋଗୁଁ ଧୂଳି ଓ କଳା ଧୂଆଁରେ ଭରିଯାଉଛି ଅଞ୍ଚଳ।
ବିକାଶ ସହିତ ସହିତ ଆମର ପ୍ରଦୂଷଣ ବି ଟିକେ ବଢ଼ିଯାଇଛି। ସେ ବିଷୟରେ ଆମକୁ ଟିକେ ଧ୍ୟାନ ଦେବାର କଥା। ଆମେ ସମସ୍ତେ ବୃକ୍ଷ ଲଗେଇକି ହିଁ ପ୍ରଦୂଷଣକୁ ଟିକେ ମୁକ୍ତ କରିପାରିବା। ଏଇ ଖାଲି ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସାରା ପୃଥିବୀଟା ପୁରା ଏକଦମ ଆମକୁ ପ୍ରଦୂଷଣ ହେଇଯାଇଛି। ତେଣୁ ସାରା ପୃଥିବୀରେ ଏଇଟା ଧ୍ୟାନ ଦେବା କଥା।
ଏପ୍ରିଲ ମାସ ହେଇଛି, ଗରମ ବହୁତ ବଢ଼ିଗଲାଣି। ଶିଳ୍ପ ବଢ଼ୁଛି, ସମୃଦ୍ଧି ହେଉଛି, ତା ସାଙ୍ଗେ ସାଙ୍ଗେ ଆମେ ଭୁଲି ଯିବା କଥା ନୁହେଁ ଯେ ଏ ପୃଥିବୀ ପ୍ରତି ଆମର କର୍ତ୍ତବ୍ୟ। ଏକାଠି ହେଇକି ଏଇ ଝାରସୁଗୁଡ଼ାକୁ, ଏଇ ପୃଥିବୀକୁ କେମିତି ଆମେ ବଞ୍ଚେଇବା, ସେଥିରେ ଆମକୁ ପ୍ରୟାସ କରିବାକୁ ପଡ଼ିବ ଏବଂ ଆଜିଠାରୁ ହିଁ ଆମକୁ ସଂକଳ୍ପ ନେବାକୁ ପଡ଼ିବ, ଶପଥ କରିବାକୁ ପଡ଼ିବ।
କାନ୍ଦୁଛି ପୃଥିବୀ, କାନ୍ଦୁଛି ମା ମାଟି। ରହି ରହି ପ୍ରକୋପ ଦେଖାଉଛି, ବିପର୍ଯ୍ୟୟ ଆଣି ସତର୍କ କରାଉଛି। ତଥାପି ଥମୁନାହିଁ ମଣିଷର ମା ପ୍ରତି ଅତ୍ୟାଚାର। ପ୍ରତିକାର ବ୍ୟବସ୍ଥା ନହେଲେ ପ୍ରକୃତିର ତାଣ୍ଡବ ଆଗରେ ଧୂଳିସାତ ହୋଇଯିବ ମଣିଷ ସମାଜ। ତାଳଚେରରୁ ଅନିଲ କୁମାର ସାମଲ ଓ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।